ପାଣି, ପାଣି, ଟିକେ ପାଣି ଦିଅ, ଟିକେ ପାଣି ଦିଅ।
ଏ ସବୁ ରାଜା।
ହଁ ରେ ସବରୀ।
ଶୁଣି ପାରୁଛ କା ଗୋ? କେନ୍ ପିଲା ଗୋଟେ ଚିତ୍କାର କରି ଡାକୁଛେ।
ହଁ ରେ ସବରୀ, ମୁଇଁ ଠିକ ଶୁନି ପାରୁଛେ। ଇ ଜଙ୍ଗଲରେ କିନ୍ ପିଲା ଗୋଟେ ଚିତ୍କାର କରୁଛେ।
ଏ ସବର, ଜାନଛ କେ ଗୋ? ଇ ଜଙ୍ଗଲେ ତ କେତେ ବାଘ ଭାଲୁ, ସେ ପିଲାକେ ଭାଲୁ ବୁଲା ଆପରି ପକେଇଥିବେ ନା ଗୋ।
ହେ ଶୁନ ତ ରେ ସବରୀ।
ହଁ ଗୋ।
ଚାଲ ତ ଟିକେ ଦେଖି ଆସମା।
ଠିକ ଅଛି ଗୋ, ଚାଲ ଚାଲ ଦେଖି ଆସମା।
ହଁ ରେ ସବରୀ। ଏ ସବରୀ!
କାଇଲା ଗୋ?
ଦେଖ ତ ରେ, ଇଟା ଗୁଟେ ତ କୁଟରା ପିଲା ପୁରା ଦିଶୁଛେ ବୁଆ।
ହଁ ଗୋ।
ହେଲେ ଶୁନ ତ ରେ।
କାଇଲା ଗୋ?
ଚାଲ ତ ଟିକେ ଦେଖି ଆସମା।
ଠିକ ଅଛି ଗୋ।
ଏ ସବରୀ।
କାଇଲା ଗୋ?
ଇ ଦେଖ ତ ରେ, ଇଟା କୁଟରା ପିଲା ନାଇଁ ସେ ରେ।
କୁଟରା ପିଲା ନାଇଁ ସେ ଯେ ଇଟା କା ବଡ଼ା ସାପ କେ ଗୋ?
ଦେଖ ବେଟା, ଦେଖ ତ, ଇଟା ଗୁଟେ ତ ମାନେ ପିଲା ପୁରା ଦିଶୁଛେ ବୁଆ।
ଏ ସବର, ଇଏ କାଣା କହୁଛ ଗୋ? ସତେ କାଏ? ଇଟା କେ ମାନେ ପିଲା କାଏ?
ହଁ ରେ ସବରୀ। ଏ ଶୁନ ତ ରେ।
ହଁ ଗୋ।
ପିଲା ମରିଛେ କି ବଞ୍ଚିଛେ ଯେ? ଚାଲ ତ ଟିକେ ଦେଖି ଆସମା ରେ।
ନାଇଁ ମା, ମତେ ଡର ଲାଗ୍ସି।
ଦେଖ ବେଟା। ଆରେ ମୁଇଁ ଅଛେ ରେ। ଚାଲ ତ ଚାଲ। ଟିକେ ଦେଖି ଆସମା ରେ ସବରୀ।
ଠିକ ଅଛି ଗୋ, ଚାଲ ଚାଲ, ଦେଖି ଆସମା।
ହଁ ରେ ସବରୀ।
ଏ ସବର, କାଇଁ ହେଲା ଗୋ? ଏନ୍ତା ଚମକି ପଡୁଛ?
ଏ ଶୁନ ତ ରେ ସବରୀ।
ହଁ ଗୋ।
ଏ ପିଲାଟା ବଞ୍ଚିଛେ ରେ।
ଇଏ କାଣା କହୁଛ ଗୋ?
ହଏ ସବରୀ।
ସତେ କେ?
ମୁଇଁ ସତ୍ କଥା କହୁଛେ ରେ। ଏ ପିଲା ହଏ ସବରୀ।
ବଞ୍ଚିଛେ କାଏଁ?
ହେଲେ କାଁ କରବୁ ରେ? ଇ ଦେଖ ତ, ତାର ଦିହ ସାରା ରଗତ ଝର ଝର କରି ବୋହି ଯାଉଛେ ଯେ।
ହଁ ଗୋ, ମୁଇଁ ବି ଦେଖି ପାରୁଛେ। ହେଲେ ଏବେ କେନ୍ତା କରମୁ ଗୋ?
ହେଲେ ଶୁନ ତ ରେ ସବରୀ।
ହଁ ଗୋ।
ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରିମୂଲି ଔଷଧ ଆନି କରି ଆଉଛେ।
ଇ ମା, ମତେ ଛାଡ଼ି କରି ଯିବ କାଁ ଗୋ?
ଆରେ, ମୁଇଁ ଅଛେ ରେ ସବରୀ, ତୁଇ ଚିନ୍ତା ନି କର। ଇ ଜୀବନ ଲାଗି ଆମେ ବି ଜୀବନ ଦେଇଦେମୁ ରେ। ସେ ଶୁନ ରେ ସବରୀ।
ହଁ ଗୋ।
ଯା ରେ, ଇ ପିଲାର ଜୀବନ ବଚାବାକେ ଆମେ।
ଠିକ ଅଛି ଗୋ, ମୁଇଁ ସେ ପିଲାର ପାସକେ ଯାଉଛେ, ହେଲେ ଜଲଦି ଆସବ ଗୋ।
ହଁ ରେ ସବରୀ, ମୁଇଁ ଜଲଦି ଆସବି।
ଠିକ ଅଛି ଗୋ, ମୁଇଁ ଯାଉଛେ।
ହଁ ରେ ସବରୀ। ଯା ରେ ସବରୀ। ହଁ, ହଁ।
ତୁମେମାନେ କିଏ? ତୁମ ପରିଚୟ କଣ?
ହେନ୍ତାରେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପା। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ। ଏବେ କୁହ ବାବୁଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅକ୍ଷୟ ବୋଲେ ସେ ବୀର, ଶୁଣ ହେ ବୀର। ହେଲେ ଆମର ପରିଚୟ ତ ଶୁଣିଲୁ ତ ବାପା, ଆମେ ହଉଛୁ ଶବର ଆର୍ ସବରେନ। ହେଲେ ତୁଇ କିଏ ରେ ବାପ?
ତାହେଲେ ମୋ ପରିଚୟ ଶୁଣ।
କରେ ବାପ।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର। ମୋ ନାମ ହଉଛି ଅଜୟ। ମୋ ସାବତ ବାର ଭାଇ କୁବୁଦ୍ଧି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ଏ ଶବର ରାଜା।
ହଁ ରେ ଶବରୀ।
ଏ ପିଲାର କଥା ଶୁନିକିନା ମୋର ମନଟା କେନ୍ତା କି କେନ୍ତା ହେଇଯାଉଛେ ଗୋ।
ଶବରୀ।
ମୋର ଗୋଟେ କଥା ମାନବ କେ ଗୋ?
କହ ରେ ଶବରୀ।
ଆମର ଘରେ ତ ପିଲା ନାଇଁ କି ଟୁକେଲ ନାଇଁ। ମୁଇଁ କାଣା କହୁଥିଲି କି ଗୋ?
ଶବରୀ।
ଇ ପିଲା ତ ବିପଦରେ ପଡ଼ିଛେ।
ଆରେ।
ହେଲେ ଇ ପିଲାକେ ଆମର ଘରକେ ନେଇ କରି ଯିମା ଗୋ।
ଏ ଶବରୀ।
ଆମର ଘରକେ ନେଇ କରି ଯିମା।
ହେଲେ ଶୁନ ତ ରେ ଶବରୀ।
ହଁ ଗୋ।
ତୁଇ ଟିକେ ପିଲାକେ ବୁଝା ରେ।
ଠିକ ଅଛେ ଗୋ, ମୁଇଁ ଇ ପିଲାକେ ବୁଝଉଛେ। ଏ ବାବୁ, ତୁଇ ଆମର ଘରକେ ଯିବୁ କାଏଁ? ହେଲେ ବାବୁ, ମତେ ମା ବୋଲି କେହି ବି ନାଇଁ ଡାକଲାର ବାବୁ, ମତେ ମା ବୋଲି କେହି ବି ନାଇଁ ଡାକଲା। ହେଲେ ବାବୁ, ମତେ ମା ବୋଲି ଡାକ ଦେ ବାବୁ, ମତେ ମା ବୋଲି ଡାକ ଦେ।
ମା।
ବାବୁ।
ମା।